ସମୁଦ୍ରରେ ବୁଡ଼ିଗଲେ ଦୁଇ ଛାତ୍ରୀ। ଖଲିକୋଟରେ ସମୁଦ୍ରରେ ଦୁଇ ଛାତ୍ରୀ ବୁଡ଼ିଯାଇଥିବାର ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଛତ୍ରପୁର ଆର୍ଯ୍ୟପଲ୍ଲୀରେ ଅଘଟଣର ଖବର। ସମୁଦ୍ରରେ ବୁଡ଼ି ଜଣେ ନିଖୋଜ, ଅନ୍ୟ ଜଣଙ୍କୁ ଉଦ୍ଧାର କରାଯାଇଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଖଲିକୋଟରେ ସମୁଦ୍ରରେ ଦୁଇ ଛାତ୍ରୀ ବୁଡ଼ିଯାଇଥିବା ବେଳେ ଜଣେ ଉଦ୍ଧାର, ଆଉ ଜଣେ ନିଖୋଜ ଅଛନ୍ତି। ଗଞ୍ଜାମ ଛତ୍ରପୁର ଆର୍ଯ୍ୟପଲ୍ଲୀରେ ଅଘଟଣ ଘଟିଛି। ଅଧିକ ଆଲୋଚନା କରିବା ପାଇଁ ଭଗବାନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଭଗବାନ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି? ଜଣେ ଉଦ୍ଧାର ହୋଇଥିବା କୁହାଯାଉଥିଲା, ଅନ୍ୟ ଜଣଙ୍କର ପତ୍ତା ମିଳିଲାଣି କି ଏବଂ ଏମାନଙ୍କ ବାବଦରେ କ'ଣ ଅଧିକ ତଥ୍ୟ ରହିଛି?
ଦେଖନ୍ତୁ, ମୁଁ ଏଠାରେ କହିବାକୁ ଚାହିଁବି, ଆମର ଗଞ୍ଜାମର ଯୋଉ ଆର୍ଜିପଲ୍ଲୀ ବିଚ୍ ଅଛି, ସେ ଆର୍ଜିପଲ୍ଲୀ ବିଚ୍ କୁ ଆଜି ସକାଳ 7ଟା ସମୟରେ କନିସି ଗ୍ରାମର ପାଖାପାଖି 5 ଜଣ ଝିଅ ସେଠାକୁ ଗାଧୋଇବାକୁ ଯାଇଥିଲେ। ସେ ଭିତରୁ 2 ଜଣ ନିଖୋଜ ହୋଇଯାଇଥିଲେ। ନିଖୋଜ ହୋଇଯିବା ଫଳରେ ସେଠାକାର ଲୋକମାନେ ଓଡ୍ରାଫ ଆଉ ସେ ନିକଟସ୍ଥ ଆର୍ଜିପଲ୍ଲୀ ଯୋଉ ମେରାଇନ ଥାନା ଅଛି, ମେରାଇନ ଥାନାକୁ ସେମାନେ ଖବର କରିଥିଲେ। ସାଙ୍ଗେ ସାଙ୍ଗେ ସେଠାରେ ରେସ୍କ୍ୟୁ ଟିମ୍ ପହଞ୍ଚି ରେସ୍କ୍ୟୁ କଲା ବେଳେ ଗୋଟିଏ ଝିଅକୁ ସେମାନେ ଉଦ୍ଧାର କରିପାରିଥିଲେ ଏବଂ ସେଇ ଝିଅକୁ ସାଙ୍ଗେ ସାଙ୍ଗେ ଆମର ନିକଟସ୍ଥ ମେଡିକାଲ, ଯୋଉ ଛତ୍ରପୁର ମେଡିକାଲ ରହିଛି, ସେଟାକୁ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଗୋଟିଏ ଝିଅର ବର୍ତ୍ତମାନ କୌଣସି ପ୍ରକାର ଖୋଜ ଖବର ନ ମିଳିବା ଫଳରେ ତାର ଯୋଉ ରେସ୍କ୍ୟୁ ଅପରେସନ ଜାରି ରହିଛି।
ଓକେ, ତ ଅନ୍ୟ ଜଣଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କାମ ଜାରି ରହିଛି କି?
ହଁ ମ୍ୟାଡାମ, ଦେଖନ୍ତୁ, ଅନ୍ୟ ଜଣେ ଝିଅର ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିନାହିଁ। ତ ଅନ୍ୟ ଜଣେ ଝିଅକୁ ଖୋଜିବା ପାଇଁ ବର୍ତ୍ତମାନ ଆମର ମେରାଇନ ଥାନା ଆଉ ଯୋଉ ଓଡ୍ରାଫ ଟିମ୍ ରହିଛି, ମିଳିତ ଭାବରେ ସେମାନେ ନିଜର ଯୋଉ ଖୋଜିବା ଅଭିଯାନ ଜାରି ରଖିଛନ୍ତି।
ଓକେ, ଧନ୍ୟବାଦ ଭଗବାନ ଆପଣଙ୍କର ସୂଚନା ପାଇଁ।